ବାରିପଦାରେ ଗୋଟେ କାଳୀ ପୂଜା ହେଉଛି, ଯେଉଁଟାକି ଏକ ସ୍ୱତନ୍ତ୍ର ପୂଜା। ବାରିପଦାର ଏଇ ଯେଉଁ ପୂଜା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 149 ବର୍ଷର ଏ ପୂଜା। ମୁଁ ଦେଖେଇବି ବାରିପଦାର କାଳୀ ମାର୍କେଟ, ଯେଉଁ ମୁଖ୍ୟ ମାର୍କେଟ କୁହାଯାଏ, ସେ କାଳୀ ମାର୍କେଟରେ ମାଆଙ୍କର ପୂଜା ହେଉଛି। ଇଏ ଦେଖନ୍ତୁ ମାଆଙ୍କର ମୃଣ୍ମୟ ପ୍ରତିମା। ମା ଏଠି ଦକ୍ଷିଣ କାଳୀ ଭାବରେ ଏଠି ପୂଜା ପାଉଛନ୍ତି। ମାଆଙ୍କର କେତେ ସୁନ୍ଦର ପ୍ରତିମା ହେଇଛି ଦେଖନ୍ତୁ। ମାଆଙ୍କର ଉଗ୍ର ରୂପ ଇଏ। ଏଇ ଯେଉଁ ଦେଖୁଛନ୍ତି ଆପଣ ପ୍ରତିମା, ଇଏ ମାଆଙ୍କର ଉଗ୍ର ରୂପ। ଏଇଠି ହିଁ ମା ଚାରି ଭୁଜାରେ ପୂଜା ପାଉଛନ୍ତି, ହାତରେ ଖଡ଼ଗ ଧରିଛନ୍ତି ଏବଂ ତାଙ୍କ ଶିବଙ୍କ ଉପରେ ପାଦ ରଖିଛନ୍ତି। ଏଇ ଯେଉଁ ପୂଜା ଏଇଠି, ଏଇ ଯେଉଁ ପୂଜା ହେଉଛି, ଏଇଠି ଗୋଟେ ବିଶେଷତ୍ୱ ରହିଛି। 11 ଦିନ ଧରିକି ଏଇଠି ହୋମ ହୁଏ, ହୋମ ଯଜ୍ଞ ହେଉଥିବ। ଆପଣ ଦେଖୁଛନ୍ତି ବ୍ରାହ୍ମଣମାନେ ବସିଛନ୍ତି, ମନ୍ତ୍ର ଉଚ୍ଚାରଣ ହେଉଛି, ସନ୍ଧ୍ୟାବେଳେ ଆଳତି ହେଲା। ପ୍ରତିକ୍ରିୟା ନେଇଯିବା ଏଠାର ଯେଉଁ ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପୂଜା, ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଆଜ୍ଞା।
ଏ ପୂଜା ବହୁତ ପୁରାତନ ପୂଜା। ଏ ବର୍ଷ 149 ବର୍ଷରେ ଏ ପୂଜା ପଦାର୍ପଣ କରିଛି। ଏହାର ଗୋଟେ ବିଶେଷତ୍ୱ ହେଉଛି, ପ୍ରତିଦିନ ଏଠି ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ମାଆଙ୍କର 108 ଆହୁତି ଦିଆଯାଏ ଏବଂ ତା ସଙ୍ଗେ ସଙ୍ଗେ ପ୍ରତିଦିନ ମଧ୍ୟ ଚଣ୍ଡୀପାଠ ହୁଏ। ଆଉ ଏ ବର୍ଷ ତ 11 ଦିନ ରହିବେ, ଅଁଳା ଦଶମୀ ଦିନ ଆପଣଙ୍କର ବିସର୍ଜନ ହେବେ। ଇଏ ହେଉଛି ଏ ପୂଜାର ବିଶେଷତ୍ୱ। ଆଉ
ଦକ୍ଷିଣ କାଳୀ ଏଠି ପୂଜା ପାଉଛନ୍ତି, ଏଇ ଯେଉଁ ମୂର୍ତ୍ତି ହେଇଛନ୍ତି, ଇଏ କ'ଣ ଟିକେ କୁହନ୍ତୁ ନା।
ଆପଣଙ୍କର ଇଏ ଦଶ ମହାବିଦ୍ୟାରୁ କାଳୀ ହେଉଛନ୍ତି 1 ନମ୍ବର। ପ୍ରତି ଗ୍ରହଙ୍କର ଜଣେ ଜଣେ ଆରାଧ୍ୟ ଦେବୀ ଅଛନ୍ତି। ଉଦାହରଣ ସ୍ୱରୂପ ଯଦି କହିବାକୁ କହିବି ତାହେଲେ ପ୍ରତି ଗ୍ରହ ଯେଉଁ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ପ୍ରତି ଗ୍ରହଙ୍କର ଜଣେ ଜଣେ ଆରାଧ୍ୟ ଦେବୀ। ଶନିଙ୍କର ଆରାଧ୍ୟ ଦେବୀ ହେଲେ ଦକ୍ଷିଣା କାଳୀ, ବୁଝିଲେ ନା? ତାର ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଅଛି, ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ ମଙ୍ଗଳସ୍ଥ ବଗଳାମୁଖୀ ପୂଜେ ତ୍ରିପୁରା ସୁନ୍ଦରୀ ତାରା ବୃହସ୍ପତି ଶୈବ ଶୁକ୍ରସ୍ୟ କମଳାତ୍ମିକା ସୌରିସ୍ତୁ ଦକ୍ଷିଣା କାଳୀ। ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣା କାଳୀ। ଗ୍ରହାଣାଂ ଇଷ୍ଟ ଦେବତା ଛିନ୍ନ ମସ୍ତା ତଥା ରାହୁ କେତୁ ଧୂମାବତୀ ତଥା। ତେଣୁ ଇଏ ଯେଉଁ ନବଗ୍ରହଙ୍କର ଜଣେ ଜଣେ ଆରାଧ୍ୟ ଦେବୀ, ତା ମଧ୍ୟରେ ଏ ଯେଉଁ ଦକ୍ଷିଣା କାଳୀ, ଇଏ ହେଉଛନ୍ତି ଶନି ଗ୍ରହଙ୍କର ଆରାଧ୍ୟ ଦେବୀ ହେଲେ ଦକ୍ଷିଣା କାଳୀ ଦେବୀ।
ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଠାକୁରଙ୍କର ଦର୍ଶନ କଲେ, ମାଆଙ୍କର ଦର୍ଶନ କଲେ, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଦର୍ଶନ ହେଲା, କେମିତି ଲାଗିଲା ଆପଣଙ୍କୁ?
ଏଇଠି ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସାଙ୍ଗେ, ଦେଖିଲି କି ଆମର ଏଇଠି ପଣ୍ଡାଲ ହେଇଛି କାଳୀ ପୂଜାର, ଆଉ ମାଆକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏଇଟା ଆମର 149 ସେଲିବ୍ରେସନ୍ କାଳୀ ପୂଜାର। ଆଉ ଏଇଠି ସମସ୍ତେ ଆରତି ଚାଲିଥିଲା, ମୁଁ ଆସିକି ଦର୍ଶନ କରିକି ଗଲି ଆମ ମମି ସାଙ୍ଗରେ, ଆଉ ବହୁତ ବଢ଼ିଆ ଲାଗୁଛି, ସବୁକିଛି ବହୁତ ଭଲସେ ଡେକୋରେସନ୍ ହେଇଛି।
ମନରେ କେମିତି ଭାବନା ଆସୁଛି, 149ତମ କେତେ ପିଢ଼ିରେ ଦର୍ଶନ କରିଥିବେ?
ହଁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିକି କି ମାଆଙ୍କୁ ଏତେ ସୁନ୍ଦର ସଜେଇଛନ୍ତି।
ଆଉ ଜଣେ ମଧ୍ୟ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି। କେତେବେଳୁ ଏଇଠି ଆପଣ ଛିଡ଼ା ହେଇଥିଲେ, ମାଆଙ୍କ ଦର୍ଶନ କଲେ, କେମିତି?
ରାଧେ ରାଧେ।
ରାଧେ ରାଧେ। ମାଆଙ୍କ ଦର୍ଶନ ହେଲା, କେମିତି?
ଆଜ୍ଞା, ବହୁତ ଭଲ ଲାଗିଲା। ଆଉ ମୁଁ ଏଇଠି ବାସିନ୍ଦା ବାରିପଦାର। ଏଇଟା 149 ବର୍ଷ ପୂଜା ହେଲା ମାଆଙ୍କର, ବହୁତ ଭଲ ଲାଗିଲା। ଆଳତି ଦର୍ଶନ କଲି, ସବୁ ଭଲ ଲାଗିଲା।
ମା କେମିତି ଏଠି ହେଇଛନ୍ତି ମାଆଙ୍କ ଦର୍ଶନ?
ବହୁତ ଭଲ, ମାନେ କିଛି କହିବି ହେବନି।
ମାଆଙ୍କୁ କ'ଣ ଜଣେଇଲେ ମନରେ ନା ନିହାତି?
ହଁ, ମାଆଙ୍କୁ ଜଣେଇଲି। ମାଆଙ୍କୁ ଜଣେଇଲି ଏତିକି ଯେ ଆମ ପୃଥିବୀରେ ଯେତେ ବି ସବୁ ମାନେ ଆଜିକା ମାନେ କଳିଯୁଗ ତ ଏବେ ହେଇଛି ନା, ମା ତଥାପି ଆବିର୍ଭାବ ବାବା ହେଉଛନ୍ତି। ମୁଁ ଚାହୁଁଛି ଯାହା ବି ସବୁ ଅନ୍ୟାୟ ଅତ୍ୟାଚାର ଯାହା ବି ହେଉଛି, ଯେତେ ସବୁ ପାପ ଦୁଷ୍କର୍ମ ହେଉଛି, ମା ଆସିଛନ୍ତି ପୃଥିବୀ ପୃଷ୍ଠକୁ, ଏତିକି ଆଶୀର୍ବାଦ କରିକି ଯାଆନ୍ତୁ ଲୋକମାନେ ସବୁ, ଯେତିକି ଜନସାଧାରଣ ଧର୍ମ ଆଡ଼କୁ ଯାଆନ୍ତୁ, ଧର୍ମ ଆଡ଼କୁ ଯାଆନ୍ତୁ। ଏତିକି ଆମେ ଆସିଛୁ ଭଗବାନଙ୍କ ଶରଣାପନ୍ନ ହେଇକି। ଭଗବାନ 84 ଲକ୍ଷ ଜନ୍ମ ପରେ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମେ ଏଇଠି କିଛି ଭଲ କରିକି ଯିବା ପାଇଁ।
ଆପଣମାନେ ଶୁଣୁଥିଲେ, ଏଇ ଯେଉଁ ମା ପୂଜା ପାଉଛନ୍ତି, ଇଏ ଶନିଦେବଙ୍କର ଆରାଧ୍ୟ ଦେବୀ ଦକ୍ଷିଣାକାଳୀ। ଆଉ ଆମ ସହିତ ଏଇ ଯେଉଁ 149 ବର୍ଷର ପୂଜା, ଆମ ସହିତ ଏଇ ପୂଜା ମଣ୍ଡପର ଅନେକ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ ପୂଜା କେତେ ବର୍ଷ, 149 ବର୍ଷର ପୂଜା ଆଜ୍ଞା, କ'ଣ କହିବେ, କେମିତି ଏଠି ପୂଜା ଆରମ୍ଭ ହେଲା, କେମିତି ଏଠି?
ସେଟା ଆମେ ତ ଆରମ୍ଭଟା ଆମେ କହିପାରିବୁନି। ସେପଟରେ ଜେଲଖାନା ଥିଲା ରଜାଙ୍କର, ଜେଲଖାନା ସାମ୍ନାରେ ହେଉଥିଲା ସେଠି। ତାପରେ ଭିତରେ ହେଲା, ଉଠିଗଲା ପରେ ତାପରେ ଏଠୁ ଆସିଛନ୍ତି।
ଆଜ୍ଞା, କେମିତି ମେମ୍ବରମାନେ ପୂଜାକୁ ଏଇଠୁ ବଜେଇ ରଖିଛନ୍ତି, ବହୁତ କଷ୍ଟ ଅନୁଭବ, କେତେ କେତେ କଥା।
କଷ୍ଟ ଅନୁଭବ ତ ନିଶ୍ଚୟ ହେଉଛି। ମୁଁ 60 ବର୍ଷ ଆଜ୍ଞା, ମୁଁ ଛୋଟବେଳୁ ମୁଁ ଏଠି ଏ ପୂଜା ସହିତ ସଂଶ୍ଳିଷ୍ଟ।
ଆଜ୍ଞା, ଆଚ୍ଛା, ଗୋଟେ ଅନୁଭୂତି, ଏ ପୂଜାର ଗୋଟେ ଅନୁଭୂତି ଆଗରୁ।
60 ବର୍ଷ ହେଇଗଲା ଆଜ୍ଞା। ଅନୁଭୂତି କ'ଣ, ବହୁତ ଅନୁଭୂତି ଅଛି। ଅନୁଭୂତି କ'ଣଟା କହିବା ଆଉ।
ଆଚ୍ଛା, ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ଆଉ ଜଣେ ମଧ୍ୟ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ସାର୍, ଏଇ ଯେଉଁ ପୂଜା 149 ବର୍ଷର ପୂଜା, କେତେ କଠିନ ପରିଶ୍ରମ ହେଇଥିବ, କେତେ ବାଧା ବିଘ୍ନ, କେତେ କଥା ସାମ୍ନାକୁ ଆସିଥିବ, ଗୋଟେ କେମିତି ଏଇ ପୂଜାକୁ ଆରମ୍ଭ କରାହେଇଥିଲା, କେମିତି ମେମ୍ବରମାନେ ଏକଜୁଟ ହେଉଛନ୍ତି?
ଆମର ତ ମେମ୍ବର ସମସ୍ତେ, ମାର୍କେଟର ଯେତେ ବ୍ୟବସାୟୀ ସମସ୍ତେ ଆମର ମେମ୍ବର। ଆମେ ସମସ୍ତଙ୍କ ପାଖରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକି ଏଇ କାମ ପୂଜା ଚାଲିଛି। ଆଉ ଆମର ଯେଉଁ ମୂର୍ତ୍ତି ଅଛି, ସିଏ ହେଉଛି ସବୁ ବିରାଟ ମୂର୍ତ୍ତି। ଆମର ବାରିପଦାରେ 15ଟା ପୂଜା ମଧ୍ୟରେ ସବୁଠୁ ବିରାଟ ମୂର୍ତ୍ତି, ଏମିତିଆ ମୂର୍ତ୍ତି ନାହାନ୍ତି। ଆଉ ଦକ୍ଷିଣେଶ୍ୱର କାଳୀଙ୍କର ଏହାକୁ ମାନେ ପ୍ରତ୍ୟକ୍ଷ ଦେବତା ହିସାବରେ ଆମେ ମାନୁ, ଦେବୀମାନେ। ତାଙ୍କର ବହୁତ ମହିମା ଅଛି ଏଠି। ଆମେ ଯାହା ବି ୟାଙ୍କ ପାଖରେ ମାଗିଛୁ, ପାଇଛୁ।
ଆଚ୍ଛା,
ସେଥିପାଇଁ ମୋର ଯେତେବେଳେ ମୁଁ 20 ବର୍ଷର ଥିବ, ସେତେବେଳୁ ମୁଁ ଏଠି ସଂଶ୍ଳିଷ୍ଟ ଅଛି। ଆଜି 61 ବର୍ଷ ହେଲାଣି। ତ ସେଇଆ ପୂଜାରେ ଆମେ ମିଶିକି ରହୁଛୁ। ବଜାରରେ ସବୁ କଲେକ୍ସନ୍ କରିକି ଆମେ ବିଭିନ୍ନ ଅନୁଷ୍ଠାନ ପାଖରୁ କଲେକ୍ସନ୍ କରି ଏଠି ଆମର ଯାତ୍ରା ବି ହେଉଥିଲା। ଯାତ୍ରା ସବୁ ଯେହେତୁ ଦୋକାନ ଘର ହେଇଗଲା, ଆମ ଯାତ୍ରା ବନ୍ଦ ହେଇଗଲା। ଫ୍ରିରେ ଯାତ୍ରା ଦିଆ ଦେଖୁଥିଲେ ସମସ୍ତେ। ଗୋଟିଏ ଜାଗା ଯେଉଁଠି ଫ୍ରିରେ ହେଉଥିଲା ଆମ ମାର୍କେଟ ଉପରେ, ଆଉ ଅଲଗା କୌଣସି ଜାଗାରେ ଫ୍ରିରେ ହେଉନଥିଲା। ଆଉ ଆମେ ଆମର ଚାରି ପୁରୁଷ ଆଗରୁ ପୂଜା ଆରମ୍ଭ ହେଇଛି, କିନ୍ତୁ ଆମେ ବର୍ତ୍ତମାନ ଯାହା ବି ଅଛେ, ଆମେ ଅଛେ, ତାପର ପିଢ଼ି କରିବେ, ସମସ୍ତେ କରିବେ। ଏଇଟା ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇକି ଚାଲିଛି।
ନିଶ୍ଚିତ ଆପଣମାନେ ଶୁଣୁଥିଲେ, ପିଢ଼ି ପରେ ପିଢ଼ି ଏଇଠି ପୂଜା କରୁଛନ୍ତି। 149 ବର୍ଷର ପୂଜା ଆପଣ ଯାହା ଦେଖୁଥିଲେ। ଆଉ ଏ ପୂଜା ମଣ୍ଡପରେ ସମସ୍ତ କର୍ମକର୍ତ୍ତାଙ୍କର ଗୋଟେ ଆଶା ରହିଛି, ଏଇଠି ଏକ ସ୍ଥାୟୀ ମନ୍ଦିର ପ୍ରତିଷ୍ଠା ହେବ ଆଉ ମାଆଙ୍କ ପୂଜା ଆଗକୁ ପୁଣି ପିଢ଼ି ପରେ ପିଢ଼ି ପୂଜା କରିବେ। ବାରିପଦାର କାଳୀ ମାର୍କେଟରୁ ମାଣିକଲାଲ ପାଣି, ଓଟିଭି।